ଆଜି ଆମେ ଗୋଟେ ଗପ ଦେଖିବା। ଗପର ନାଁ ଶୁଆ ଓ ମାଳତୀ। ତୁମରି ପରି ଝିଅଟିଏ, ତା ନାଁ ମାଳତୀ। ସେ ସବୁବେଳେ ବିଦ୍ୟାଳୟକୁ ଯାଏ। ଦିନେ ଫେରିଲା ବାଟରେ ଦେଖିଲା ଗୋଟିଏ ଶୁଆ ଛଟପଟ ହଉଛି, ତାର ଡେଣା ଖଣ୍ଡିଆ ହେଇଯାଇଛି। ମାଳତୀ ତାକୁ ତାଙ୍କ ପଶୁ ଡାକ୍ତରଖାନାକୁ ନେଇଗଲା। ଡାକ୍ତର ତାର ଡେଣାର ଖଣ୍ଡିଆକୁ ପୋଛିଦେଲେ ଏବଂ ତାକୁ ଔଷଧ ଲଗାଇଦେଲେ ଏବଂ କିଛି ଔଷଧ ଖାଇବାକୁ ଦେଲେ। ମାଳତୀ ତାକୁ ଘରକୁ ଆଣିଲା, ଶୁଆର ସେବା ଯତ୍ନ କଲା ଏବଂ ତାକୁ ଔଷଧ ଖାଇବାକୁ ଦେଲା ଏବଂ ତାକୁ ଖୁସିରେ ପିଜୁଳି ଖାଇବାକୁ ଦେଲା ଏବଂ ତାକୁ କିଛି ଦିନ ପରେ ତାକୁ ତା ସାଙ୍ଗସାଥିରେ ଉଡ଼ିବାକୁ ଛାଡ଼ିଦେଲେ। ମାଳତୀ ଘରେ ଶୋଇଥିଲା ଏବଂ ଝରକା ପଟେ ଶୁଆ ଆସି ତାକୁ ଡାକିଲା, "ମାଳତୀ ନାନୀ, ମାଳତୀ ନାନୀ, ସକାଳ ହେଲାଣି, ଉଠ, ଉଠ।" ମାଳତୀ ଶୁଆକୁ ଦେଖି ଖୁସି ହେଇଗଲା ଏବଂ ତାକୁ ଗେଲ କଲା ଏବଂ ତାକୁ କିଛି ଖାଇବାକୁ ଦେଇ ଉଡ଼େଇ ଦେଲା। ଏହିପରି ଭାବରେ ଶୁଆ ସବୁବେଳେ ମାଳତୀକି ଉଠାଏ। କିଛି ଦିନ ପରେ ମାଳତୀ ଘର ବଗିଚାରେ ଥିବା ପିଜୁଳି ଗଛରେ ଶୁଆ ଆସି ରହିଲା। ଶୁଆ ଓ ମାଳତୀ ଦୁଇ ଜଣ ସାଙ୍ଗ ହୋଇଗଲେ ଏବଂ ଖୁସିରେ ରହିଲେ। ବାପା ମା ବହୁତ ଖୁସି ହେଲେ। ଏ ଗପରୁ ପିଲାମାନେ ତୁମେ କଣ ଶିଖିଲ? ମଣିଷ ପରି ପଶୁ ପକ୍ଷୀଙ୍କର ମଧ୍ୟ ଯତ୍ନ ନେବା ଉଚିତ।